ଓମ୍ ଜୟନ୍ତ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ରୁଦ୍ର କ୍ଷମା ଶିବାଦାତ୍ରୀ ଗଡ଼ିଆଣି ନମସ୍ତୁତେ। ଜମ ଦକ୍ଷିଣ କାଳୀ ହ୍ୟାଲୋ, ମୁଁ ତ ସାଧନା କରି ଆସୁଛି ମା, ତୁ ମତେ ସାହା ହେଇଥା। ଏ ମାନବ ସମାଜରେ ନିଜର ଆଧିପତ୍ୟ ସ୍ଥାପନ କରିବା ପାଇଁ ମୁଁ ତ ସାଧନା କରି ଆସୁଛି ମା। दिन में दूसरों का मेहमान, रात को बन जाता हूँ शैतान। ନିଜର ଇଚ୍ଛା ଅଭିଳାଷ କ୍ଷୁଧାକୁ ପୂରଣ କରିବା ପାଇଁ इंसान होकर भी करता हूँ शैतान जैसे काम। କାଲି ସାଧନା ମୁଁ ନୀତି କରୁଛି, କାଲି ସାଧନା ମୁଁ ନୀତି କରୁଛି, ମହା ଆଶୀର୍ବାଦ ମତେ ମିଳିଛି। କାଳେ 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 କାଳି ସାଧନା ମୁଁ ନୀତି କରୁଛି। ପ୍ରସନ୍ନ କରିବି ମା କରି କଠୋର ସାଧନା, ପ୍ରସନ୍ନ କରିବି ମା କରି କଠୋର ସାଧନା, ଜଗତେ ରଖିବି ନା ପୂରଣ ହବ କାମନା। ମାଲୋ, ତୋର ଆଶୀର୍ବାଦ ଭିକ୍ଷା ମାଗୁଛି, ତୋର ସାଧନା ମୁଁ ନୀତି କରୁଛି। ଏ ମଣିଷ ସମାଜ ବୋଧେ ଜାଣିନାହିଁ ମୋ ନା କାଳିଚରଣ କାହିଁକି ହେଲା। ଆଜି ଏ ମଣିଷ ସମାଜକୁ ମୁଁ ଗୋଟାଏ ଗୋଟାଏ କରି ବୁଝାଇ କହିବି। ହେଲେ ଆଜି ପର୍ଯ୍ୟନ୍ତ ମୁଁ ଜାଣିନାହିଁ କିଏ ମୋର ମାତା ଆଉ କିଏ ମୋର ପିତା।
ରହି ଆସୁଛି ମୁଁ ଏକା ଏକା। ବୋଧେ ମଣିଷ ସମାଜ ବୁଝିପାରିଲେନି। ଆରେ ଶୁଣ, ମୁଁ ତୁମମାନଙ୍କୁ ବୁଝାଇ କହୁଛି। ଆଜିକି ଅନେକ ବର୍ଷ ତଳର କଥା, ପୂଜକଙ୍କ ପାଖରୁ ମୁଁ ଯାହା ଶୁଣିଥିଲି, ମୋ ମା ମତେ ଜନ୍ମ ଦେଇ ଏଇ କାଳୀ ମାଙ୍କ ଚରଣ ତଳେ ଛାଡ଼ି ଦେଇ ଚାଲିଗଲା। ମୁଁ କାନ୍ଦୁଥାଏ। ସେ ପୂଜକ ମହାଶୟ ଆସି ମତେ କୋଳକୁ ନେଲେ ଆଉ ପାଲି ପୋଷି ବଡ଼ କଲେ। ଯେତେବେଳେ ମୁଁ ବଡ଼ ହେଲି, ଏ ମିଛ ସଂସାର ମଧ୍ୟରେ ପାଦ ରଖିଲି ଆଉ ଜାଣିଲି ଏ ସଂସାରଟା କେବେ ସ୍ୱାର୍ଥପର, ଏଠି ସମସ୍ତେ ପର, ନୁହେଁ ନିଜର। ହେଲେ ସମସ୍ତେ ଲାଗନ୍ତି ନିଜର ନିଜର। ତାପରେ ମୁଁ ନିଷ୍ପତ୍ତି ନେଲି, ମୋ ପରିଚୟ ମୁଁ ନିଜେ କରିବି। ଆଉ ଆରମ୍ଭ କରିଦେଲି ମା ଦକ୍ଷିଣ କାଳୀଙ୍କ କଠୋର ସାଧନା। ମୋର ଏ କଠୋର ସାଧନାରେ ଆଉ ଗୋଟାଏ ବଳି ଦେଇ ମୋ ସାଧନା ନିଶ୍ଚୟ ପୂରଣ କରିବି ମା। ଜୟ କାଳୀ।
ବାବା କାଳୀଚରଣଙ୍କର ଜୟ ହୋ।
ବାବା
କାଳୀଚରଣଙ୍କର ଜୟ ହୋ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଗୁରୁ ହେ କର ତୁ ଉଦ୍ଧାର, ପାପ ସାଗର ରକ୍ଷା କର।
ସକଳ ତୀର୍ଥ ତୋ ଚରଣେ, ଭଦ୍ରିକା ଯିବି କି କାରଣେ?
ରଖ ନ ରଖ ହେ ଆମ୍ଭକୁ, ଶରଣ ପଶିଲୁ ତୁମକୁ।
ଉଠ, ଉଠ ହେ ଉତ୍କଳ ରାଜ୍ୟ ସେନାପତି ବାଘା, ତବ ପାଦ ଧୂଳି ପଡ଼ି ଧନ୍ୟ ହେଲା ମୋ ଆଶ୍ରମ। କେଉଁ ସେବା କରିବି ତୁମର?
ଲଜ୍ଜିତ କର ନାହିଁ ପ୍ରଭୁ। ଆପଣଙ୍କ ପାଦ ତଳେ ଦେଖୁ ଦେଖୁ ଚିହ୍ନିଗଲେ ମୋତେ।
ଅବଶ୍ୟ।
ଧନ୍ୟ ବାବା, ଧନ୍ୟ ତବ ସାଧନା। ଆସିଅଛୁ ପ୍ରଭୁ ହେବାକୁ ଶିଷ୍ୟ, ଆମକୁ ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ ଗୁରୁଦେବ।
ମୁଁ ତୁମକୁ ଶିଷ୍ୟ ରୂପେ କରୁଛି ଗ୍ରହଣ। ଶିଷ୍ୟ, ତମେ କେଉଁ ଆଶା ନେଇ ଆସିଅଛ ମୋହର ନିକଟ?
ଆମେ ଯେଉଁ ଆଶା ନେଇ ଆସିଅଛୁ ଗୁରୁଦେବ, ସେ ଆଶା ପୂର୍ଣ୍ଣ ହବ ତ?
ହବ।
ଆମେ ଏଇ ଆଶା ନେଇ ଆସିଅଛୁ ଗୁରୁଦେବ, ଆପଣ ଯଦି ରାଜକୁମାର ଚନ୍ଦନଟାକୁ ହତ୍ୟା କରିଦିଅନ୍ତେ।
ଏ କି ଅସମ୍ଭବ କଥା କହିଲୁ ବାଳକ! ନାମରେ ତାରଣ, ଜୀବନରେ ଦୟା, ଉଦ୍ଦେଶ୍ୟ ଆମର। ନାଇଁ, ନାଇଁ, କଦାପି ହେଇପାରିବ ନାହିଁ। ଏ ମନ୍ଦ ଉଦ୍ଦେଶ୍ୟ ପାଇଁ ମୁଁ ତୁମକୁ ଅଭିଶାପ।
କ୍ଷମା କରିଦିଅନ୍ତୁ ଗୁରୁଦେବ।
କଦାପି କ୍ଷମା କରିପାରିବି ନାହିଁ।
କ୍ଷମା କରିଦିଅନ୍ତୁ ଗୁରୁଦେବ, କ୍ଷମା କରିଦିଅନ୍ତୁ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁ ତ ଆପଣଙ୍କ ମହିମା। ଆପଣ ହେଉଛନ୍ତି ସତ୍ୟର ସାଗର, ଦୟାରେ ଭଣ୍ଡାର ଆଉ କ୍ଷମାରେ କୁଟୀର। ଆପଣ କ'ଣ ଆମକୁ କ୍ଷମା କରିପାରିବେନି ଗୁରୁଦେବ? ଆମକୁ କ୍ଷମା କରିଦିଅନ୍ତୁ ଗୁରୁଦେବ, ଆମକୁ କ୍ଷମା କରିଦିଅନ୍ତୁ।
ଗୁରୁଦେବ, ଆମକୁ ଟିକିଏ କ୍ଷମା କରିଦିଅନ୍ତୁ ଗୁରୁଦେବ।
ବନ୍ଦିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରାଇ। ତୁମେ ଆଦ୍ୟ ଚିନ୍ତା କର ନାହିଁ। ଯିଏ ଅନ୍ଧକାରରୁ ଆଲୁଅକୁ ନେଇ ଆସେ, ସେ ହିଁ ପ୍ରକୃତ ଗୁରୁ।
ନିଶ୍ଚୟ ଗୁରୁଦେବ।
ପୁନଶ୍ଚ ଶିଷ୍ୟର ସକଳ କାମନା ପୂରଣ କରିବା ଗୁରୁର ପରମ କର୍ତ୍ତବ୍ୟ।
ହଁ ଗୁରୁଦେବ।
ହବ, ନିଶ୍ଚୟ ହବ। ଏ ପର୍ଯ୍ୟନ୍ତ ମୁଁ 107 ପାପ କରିସାରିଛି, ଆଉ ଗୋଟାଏ ପାପ ନିଶ୍ଚୟ କରିବି ତମ କାମନାର୍ଥେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଶିଷ୍ୟ ଉଦ୍ଧାର ହେଉ।
ଗୁରୁଦେବ, ଆପଣ ଯେତେବେଳେ ଆମକୁ ଶିଷ୍ୟ ରୂପରେ ଗ୍ରହଣ କରିଛନ୍ତି, ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ଶିଷ୍ୟର ପରମ କର୍ତ୍ତବ୍ୟ। ଏ କିଛି ଆପଣ ନିଅନ୍ତୁ ଗୁରୁଦେବ।
ଏ ନିଅନ୍ତୁ ଗୁରୁଦେବ।
ଆମେ ହଉଛୁ ବ୍ରହ୍ମଚାରୀ, ତପସ୍ୱୀ, ଧନ ସମ୍ପତ୍ତି ଠାରୁ ଦୂରେଇ ରହିଥାଉ। ହେଲେ ଶିଷ୍ୟ ମନରେ ଦୁଃଖ ନ ହବ, ଏଥିପାଇଁ ଗ୍ରହଣ କରିନେବା ଉଚିତ ମନେ କରୁଛି। ସେଇଠି ଥୋଇ ଦେଇ ଯାଅ ତୁମେ।
ଠିକ ଅଛି ଗୁରୁଦେବ।
ଗୁରୁଦେବ, ତାହେଲେ ଆମ କାମ ହବ ତ?
ହବ, ନିଶ୍ଚୟ ହବ।
ଜୟ ମା
ଦକ୍ଷିଣ କାଳୀ।
ତାହେଲେ ଆମେ ଆସୁଛୁ ଗୁରୁଦେବ।
ନିଶ୍ଚିନ୍ତରେ ଆସ।
ଆମ କାର୍ଯ୍ୟ ପୂର୍ଣ୍ଣ ହବ ତ?
ହବ, ନିଶ୍ଚୟ ହବ।
ତାହେଲେ ଆସୁଛୁ ଗୁରୁଦେବ।
ତାହେଲେ ଆମେ ଆସୁଛୁ ଗୁରୁଦେବ।
ଜମ କଣ ମୋର ଏ କଠୋର ସାଧନା ସଫଳ ନିମନ୍ତେ ସେଇ ଶେଷ ବଳିର ସନ୍ଧାନ ମିଳିଯାଇଛି। ଏଥର ଯାଏ ସେ ରାଜକୁମାର ଚନ୍ଦନ ସନ୍ଧାନରେ। ହେଲେ ଯିବା ପୂର୍ବରୁ ମତେ ବାଘା ଟଙ୍କା ଦେଇଛି, ସେଇ ଟଙ୍କାଟା ନେଇକି ଯାଏ, ମାଙ୍କ ପୂଜା ସାମଗ୍ରୀରେ କାମରେ ଆସିବ।